ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ମକର ରାଶିର ଫଳାଫଳ କ'ଣ ରହିବ। ପ୍ରଥମ ପର୍ଯ୍ୟାୟରେ ଆମେ ଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷ ପର୍ଯ୍ୟାୟରେ ଆମେ ଗ୍ରହ ଚଳନ ସହିତ ଆପଣଙ୍କର ଗ୍ରହକୁ ନେଇ ଫଳାଫଳ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଜାଣି ରଖନ୍ତୁ ଯେ ମକର ରାଶିର ମଙ୍ଗଳବାର ହେଉଛି ଘାତବାର। ଏ ମାସରେ ଆପଣଙ୍କର ଯଦି ଦେଖିବା ଶୁଭ ତାରିଖ ଗୁଡ଼ିକ ମୁଖ୍ୟତଃ 3, 4, 5, 6, 10, 11, 15, 16, 22, 23, 24, 25, 26 ତାରିଖ ରହୁଛି। ଅଷ୍ଟମ ଚନ୍ଦ୍ର ଆପଣଙ୍କର 27, 28 ତାରିଖ ଦିନ ରହୁଛି। ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ମଧ୍ୟମ ଧରଣର ଆପଣଙ୍କର ଶୁଭଫଳ ପ୍ରଦାନ କରିବ। ଏହି ମାସରେ ଗ୍ରହ ଚଳନ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ରବିଙ୍କର ସ୍ଥିତି ମୁଖ୍ୟତଃ ମାସର 17 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ନିଜ ସ୍ୱରାଶିରେ ଅଷ୍ଟମ ସ୍ଥାନରେ ରହିବେ ଏବଂ 17 ତାରିଖ ଦିନ ସେ କନ୍ୟା ରାଶିକୁ ଗମନ କରିବେ, ଯାହାକି ନବମ ଭାବ ଏବଂ ଭାଗ୍ୟ ଭାବକୁ। ବୁଧ ଯିଏକି ମାସର 11 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ ନବମ ଭାବକୁ ସେ ସେଇଦିନ ରାତିରେ ସଞ୍ଚରଣ କରିବେ। ଶୁକ୍ର ଯିଏକି ଆପଣଙ୍କର ରାଶିର କର୍ମାଧିପତି ଏବଂ ବିଦ୍ୟା ସନ୍ତାନ ଭାବର ଗ୍ରହ, ସେ 9 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଅଷ୍ଟମ ଭାବରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିକୁ ଭାଗ୍ୟ ସ୍ଥାନକୁ ତାଙ୍କ ନିଚ ସ୍ଥାନକୁ ସଞ୍ଚରଣ କରିବେ। ଏହାଛଡ଼ା ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ବିଚାର କରିବା, ମୁଖ୍ୟତଃ ବୃହସ୍ପତି ପୂର୍ବ ମାସ ଭଳି ଏକାଦଶ ଭାବରେ ବିଛା ରାଶିରେ ସଞ୍ଚରଣ କରିବେ ଏବଂ ଶନି ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ କେତୁଙ୍କ ସହିତ ସଞ୍ଚରଣ କରୁଛନ୍ତି ଏବଂ ରାହୁ ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ତାଙ୍କ ଉଚ୍ଚ ସ୍ଥାନରେ ମିଥୁନ ରାଶିରେ। ମଙ୍ଗଳ ମାସ ଆରମ୍ଭରୁ 25 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଅଷ୍ଟମ ଭାବରେ ସଞ୍ଚରଣ କରିବେ ଏବଂ ଅଷ୍ଟମ ଭାବରୁ ସେ ନବମ ଭାବକୁ 25 ତାରିଖ ଦିନ ଯାହାକି କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ସେଠାରେ ସେ ସଞ୍ଚରଣ କରିବେ। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, କିଛି ଭଲ ରହିଛି, କିଛି ଖରାପ ରହିଛି। ଆପଣଙ୍କର ଏ ମାସରେ ଭାଗ୍ୟ କିଛି କିଛି ସପୋର୍ଟିଭ ହେଲେ ମଧ୍ୟ, ଅର୍ଥାତ୍ ଭାଗ୍ୟ ଆପଣଙ୍କୁ କିଛି କିଛି ସଫଳତା ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ବିଳମ୍ବତା ଦେଖାଦେବ ଏବଂ ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ବେଳେବେଳେ ଭାଗ୍ୟ ବି ଆପଣଙ୍କୁ ସପୋର୍ଟ ନ କରିପାରେ। କାରଣ ଯଦି ଦେଖିବା, ଭାଗ୍ୟାଧିପତି ଆପଣଙ୍କର ବୁଧ ପ୍ରଥମ ପର୍ଯ୍ୟାୟରେ ମାସର 11 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ଯାହାକି ମୃତ୍ୟୁ ଭାବରେ ରହିବେ, ତେଣୁ ଭାଗ୍ୟ ସେ ତୁଳନାରେ ଆପଣଙ୍କୁ ସପୋର୍ଟିଭ ଦେବ ନାହିଁ। ଯେତେବେଳେ 11 ତାରିଖ ପରେ ସିଏ ନିଜ ସ୍ୱରାଶିରେ ଗମନ କରିବେ, ଉଚ୍ଚ ସ୍ଥାନକୁ ଯିବେ, ସେବେଠାରୁ ଭାଗ୍ୟ କ୍ଷେତ୍ରରେ କିଛି କିଛି ସଫଳତା ଆପଣଙ୍କୁ ମିଳିବ, ପିତାଙ୍କର ସାହାଯ୍ୟ ପ୍ରାପ୍ତ ହେବ। କିନ୍ତୁ ଦେହ ପା କିଛି ପିତାଙ୍କର ଖରାପ ହେବାର ମଧ୍ୟ ଯୋଗ ରହିଛି, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ପରିମାଣରେ ହାନି ହେବାର ମଧ୍ୟ ଏଠାରେ ଯୋଗ ସୃଷ୍ଟି ହେଉଛି। ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି। ଏବେ ଆସନ୍ତୁ ପ୍ରଥମେ ଆମେ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିଛି ମକର ରାଶି ପାଇଁ। ଶିକ୍ଷାର ସ୍ଥିତି ଯଦି ଦେଖିବା, ମୋଟାମୋଟି ଭାବେ ବହୁତ ଉତ୍ତମ ରହିବ। ପ୍ରଥମ କଥା ହେଉଛି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ପକ୍ଷେ ଆପଣଙ୍କର ପଞ୍ଚମ ଭାବକୁ ରହିଛି। ଏହାଛଡ଼ା ପଞ୍ଚମାଧିପତି ଅଷ୍ଟମରେ ରହିବେ ଏବଂ ନବମ ଭାବ ରହିବେ। ଯେତେବେଳେ ଅଷ୍ଟମରେ ରହୁଛନ୍ତି, ନିତ୍ୟାନ୍ତ ପକ୍ଷେ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, କଳା କ୍ଷେତ୍ର ହଉ ବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଅଳ୍ପ ବହୁତ ହେଲେ ମଧ୍ୟ ସେମାନେ ସଫଳତା ପାଇବେ। ଏବଂ ତାପରେ ଶୁକ୍ର ଯେତେବେଳେ ନବମ ଭାବ ଭାଗ୍ୟ ଭାବକୁ ଚାଲିଯିବେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ମିଳିବାର ଯୋଗ ରହିଛି। କାରଣ ସେଠାରେ ସେ ବୁଧଙ୍କ ସହିତ ମିଶି ନୀଚ ଭଙ୍ଗ ରାଜଯୋଗ କରିବେ ଏବଂ ବିଦେଶରେ ଯେଉଁମାନେ ସେଟଲମେଣ୍ଟ ହେଇ ପଢ଼ାପଢ଼ି କରୁଛନ୍ତି ମାନେ ବହୁଦିନ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ରହିଛି। ତେଣୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର କରିବେ ଏବଂ ନିଜର ଜ୍ଞାନ ଅନୁସାରେ ସେମାନେ ସଫଳତା ପ୍ରତ୍ୟେକ କ୍ଷେତ୍ରରେ ପାଇବେ। ଭାଗ୍ୟ ସ୍ଥାନରେ ଯେହେତୁ ବୁଧ ଶୁକ୍ରଙ୍କର ଯୋଗ ବି ରହୁଛି, କାରଣ ଉଚ୍ଚଶିକ୍ଷାର ଗ୍ରହ ଏଠାରେ ବୁଧ ଏବଂ ପଞ୍ଚମାଧିପତି ଆପଣଙ୍କର ଶୁକ୍ର, ତେଣୁ ଏ ଯେଉଁ ଯୋଗ ରହିଛି, ତେଣୁ ସ୍କଲାରସିପ୍ ଇତ୍ୟାଦି କ୍ଷେତ୍ର ବା କମ୍ପିଟିସନ୍ କ୍ଷେତ୍ରରେ ସଫଳତା ପାଇବାର ମଧ୍ୟ ଆପଣଙ୍କର ଯୋଗ୍ୟତା ରହିଛି। କାରଣ ବୃହସ୍ପତି ବି ସପୋର୍ଟିଭ ରହିଛନ୍ତି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଯାହା ବି ହାନି ହେଉଛି ତାକୁ ପୂରଣ କରିବା ପାଇଁ। ମୋଟାମୋଟି ଭାବେ ସେପ୍ଟେମ୍ବର ମାସ ବିଦ୍ୟା କ୍ଷେତ୍ରରେ ବହୁତ ଭଲ ରହିଛି। ସନ୍ତାନ ଯେଉଁମାନେ ଗର୍ଭବତୀ ରହିଛନ୍ତି ସେମାନଙ୍କର ସନ୍ତାନ ସୁଖ ମଧ୍ୟ ରହିଛି। ପ୍ରଥମ କିଛି ଦିନ ଏକ ସପ୍ତାହ ପରେ ସନ୍ତାନ କ୍ଷେତ୍ରରେ ଯାହା ବି ସଫଳତା ସେମାନେ ଆଶା କରୁଥିଲେ ସେ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ଉତ୍ତମ ସମୟ ବି ରହିଛି, ଆପଣ ଗର୍ଭଟିଏ ଧାରଣ କରିପାରିବେ, ଯାହାଫଳରେ ଗୋଟେ ଏକ ଉତ୍ତମ ସନ୍ତାନ ମଧ୍ୟ ଭବିଷ୍ୟତରେ ଜନ୍ମ ହେବାର ମଧ୍ୟ ଯୋଗଟିଏ ରହିଛି। ଆପଣଙ୍କର ଏ ମାସରେ କିଛି କିଛି ବହୁତ ସତର୍କତା ଯଦି ରହିଛି ଆମେ ଦେଖିବା ମୋଟାମୋଟି ଭାବେ, କାରଣ ଏ ରାଶିର ଅଷ୍ଟମ ଭାବରେ 25 ଦିନ ପର୍ଯ୍ୟନ୍ତ ମଙ୍ଗଳଙ୍କର ଚଳମାନ ହେବ। ଯେହେତୁ ମଙ୍ଗଳ ଅଷ୍ଟମରେ ରହିଲେ ପ୍ରଥମ କଥା ଦାମ୍ପତ୍ୟ କଳହ କିଛି ସୃଷ୍ଟି କରନ୍ତି, କିଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ହୁଏ, ବ୍ୟବସାୟ ବାଣିଜ୍ୟ ଯଦି ପାର୍ଟନରସିପ୍ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ କିଛି ସମ୍ପର୍କରେ କିଛି ଖରାପ ଦେଖାଯାଏ ଏବଂ କୁଟୁମ୍ବ ବିବାଦ ମଧ୍ୟ କିଛି କିଛି ପରିମାଣରେ ଦେଖାଯାଏ। ଏବଂ ଇଏ ରାଶି ପାଇଁ ମଙ୍ଗଳ ମଧ୍ୟ ଆପଣଙ୍କର ଲାଭର ଗ୍ରହ ଏବଂ ପାରିବାରିକ ସୁଖର ଗ୍ରହ, ତେଣୁ ପାରିବାରିକ ସୁଖ ଏବଂ ଲାଭ କିଛି ପରିମାଣରେ ହାନି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଯେଉଁମାନେ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଜୁଆ ସଟ୍ଟା ଇତ୍ୟାଦି କ୍ଷେତ୍ରରେ କିଛି କିଛି କାମ କରୁଛନ୍ତି ବା ଖେଳୁଛନ୍ତି, ସେମାନଙ୍କ ପାଇଁ କିଛି କିଛି ଭଲ ସୁଯୋଗ ଆଣିଦେବ ମଙ୍ଗଳ। ଏହା ଛଡ଼ା ଇଏ ଯେଉଁ ମଙ୍ଗଳ ରହିଛି ଅଷ୍ଟମ ସ୍ଥାନରେ, ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, କାରଣ କୌଣସି ବେଳେ ପଡ଼ିଯାଇପାରନ୍ତି, ଖଣ୍ଡିଆ ଖାବଡ଼ା ହୋଇପାରନ୍ତି, ଗୋଡ଼ରେ ଆଘାତ ଲାଗିପାରେ ବା ରକ୍ତଚାପ ବେଳେବେଳେ ବଢ଼ିଯାଇପାରେ, ଅର୍ଶ ଇତ୍ୟାଦି ବା ପାଇଲ୍ସ ଇତ୍ୟାଦି ଯେଉଁମାନଙ୍କର ରହିଛି ସେମାନଙ୍କର ମଧ୍ୟ କିଛି କିଛି ସମସ୍ୟା ସୃଷ୍ଟି କରିପାରେ, ରକ୍ତଚାପ ମଧ୍ୟ ବୃଦ୍ଧି କରିପାରେ। ଇଏ ଯାହା କହନ୍ତି ଆମର ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଏହା ଛଡ଼ା ମଙ୍ଗଳ ଅଷ୍ଟମରେ ଯେହେତୁ ରହୁଛି, ଆକ୍ସିଡେଣ୍ଟ ଇତ୍ୟାଦିର ମଧ୍ୟ ଯୋଗ ସୃଷ୍ଟି କରେ, ତେଣୁ ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଏ ତ ଥିଲା ଆପଣଙ୍କ ପାଇଁ ସତର୍କତା। ଏହା ଛଡ଼ା ଭାତୃ ସୁଖ ଭାଇମାନଙ୍କ ପାଇଁ ମଧ୍ୟ କିଛି କରି ମଧ୍ୟ କିଛି କିଛି ସମୟରେ ମଧ୍ୟ ସୁଖ ବ୍ୟକ୍ତିବିଶେଷ ପାଏ ନାହିଁ। ଚାକିରିମୟ ଜୀବନ ଯଦି ଦେଖିବା, ଚାକିରିମୟ ଜୀବନରେ କିଛି କିଛି ସଂଘର୍ଷ ଏ ମାସରେ ହେଲେ ମଧ୍ୟ ସଫଳତା ଯଦି ଦେଖିବା ଆପଣଙ୍କୁ ନିଶ୍ଚିତ ପକ୍ଷେ ମାସର ମଧ୍ୟ ଭାଗରୁ ସଫଳତା କିଛି କିଛି ଲାଗି ରହିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାକିରିଟିଏ ପାଇବା ପାଇଁ ନିଶ୍ଚିତ ପକ୍ଷେ ସଂଘର୍ଷ ରହିଛି ଏବଂ ସେ ସଂଘର୍ଷ ହିଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଭାଗ୍ୟର ସପୋର୍ଟିଭ ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ପକ୍ଷେ ସଫଳତା ରହିଛି। ନୂତନ ଚାକିରି ଯେଉଁମାନେ କରୁଛନ୍ତି, ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସେମାନେ ଚାକିରିଟିଏ ପାଇବାର କିଛି କିଛି ଯୋଗ ତାଙ୍କର ଯୋଗ୍ୟତା ଅନୁସାରେ ରହିଛି। ଏହାଛଡ଼ା ଯଦି ଦେଖିବା କର୍ମମୟ ଜୀବନ ବହୁତ ଭଲ ରହିଛି। ଯେଉଁମାନେ ଦୂର ସ୍ଥାନରେ ରହି କର୍ମ କରୁଛନ୍ତି, ଘରଠାରୁ ବହୁତ ଦୂରରେ ବା ସମୁଦ୍ର ସେପାରିରେ ଯେଉଁମାନେ ଯାଇ କାମ କରୁଛନ୍ତି, ସେମାନଙ୍କ ପାଇଁ କର୍ମମୟ ଜୀବନ ପ୍ରଥମ ସପ୍ତାହ ବା 2 ସପ୍ତାହ ଭିତରେ ବହୁତ ଭଲ ରହିଛି ଏବଂ କର୍ମମୟ ଜୀବନରେ ଆପଣଙ୍କୁ ଭାଗ୍ୟ ଏ ମାସରେ କିଛି କିଛି ସପୋର୍ଟିଭ କରିବ। ଏବଂ ଯଦି ଦେଖିବା ବୁଧ ଏବଂ ଶୁକ୍ର, ଇଏ ଯାହାକି କହନ୍ତି କର୍ମାଧିପତି ଭାଗ୍ୟାଧିପତି ଯେଉଁ ଯୋଗ ବା ଧର୍ମାଧିପତି କର୍ମାଧିପତି ଯେଉଁ ଯୋଗ ରହିଛି, ସେ ଯୋଗ ସୃଷ୍ଟି ହେଉଛି ଆପଣଙ୍କର। ଯଦି ଦେଖିବା 11 ତାରିଖ ପରଠାରୁ ନିଶ୍ଚିତ ପକ୍ଷେ କର୍ମକ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ କରିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେହେତୁ ବୁଧଙ୍କର ସ୍ଥିତି 11 ତାରିଖ ଠାରୁ ଭଲ ରହୁଛି, ତେଣୁ ବ୍ୟବସାୟୀମାନେ ସଫଳତା ନିଶ୍ଚିତ ପକ୍ଷେ ହାସଲ କରିବେ ଏବଂ ନୂତନ କିଛି ପଦକ୍ଷେପ ନେଇ ବ୍ୟବସାୟଟି ମଧ୍ୟ ଆରମ୍ଭ କରିପାରିବେ। କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ପକ୍ଷେ ଯେହେତୁ ସପ୍ତମ ଭାବକୁ ରହୁଛି, ବୃଦ୍ଧି ନିଶ୍ଚିତ ପକ୍ଷେ କରିବ। କାରଣ ଆପଣଙ୍କର ଏ ସମୟରେ ଏକାଦଶ ବୃହସ୍ପତି ଚାଲୁଛି। ଯେକୌଣସି ଗୋଟେ କର୍ମ କରନ୍ତୁ, ଲାଭ ପାଇବାର କିଛି କିଛି ମଧ୍ୟ ଯୋଗ ରହିଛି। ତା ଚାକିରି ହଉ ବା ତା ବ୍ୟବସାୟ ହଉ ବା ସେଲ୍ଫ କିଛି ନିଜ ଇଣ୍ଡିପେଣ୍ଡେନ୍ସ ଯଦି କିଛି କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କର ରହିଛି। କର୍ମମୟ ଜୀବନରେ ଅନ୍ୟର ସ୍ଥିତି ଯଦି ଦେଖିବା, କିଛି କିଛି ବନ୍ଧୁମାନେ ଆପଣଙ୍କୁ ହୁଏତ ଏ ସମୟରେ ଆପଣଙ୍କ ସହଯୋଗୀ ବା ଯାହାକୁ ସାଙ୍ଗ ଭାବୁଛନ୍ତି, ସେ କିଛି ପରିମାଣରେ ବେଳେବେଳେ ଧୋକା ମଧ୍ୟ ଦେଇପାରନ୍ତି। ଯାହାର କିଛି ଜନ୍ମ ଜାତକରେ ସେଇଭଳି ଯୋଗ ଥିବ, ଏ ସମୟରେ କିଛି ସତର୍କତା ନିଶ୍ଚିତ ପକ୍ଷେ ଅବଲମ୍ବନ କରିବେ। କାହାର ପ୍ରଲୋଭନ ବଶତରେ ଆପଣ ପଡ଼ିବେ ନାହିଁ, କାରଣ ଏ ସମୟ କିଛି ଆପଣଙ୍କୁ ଯେହେତୁ ମଙ୍ଗଳଙ୍କର ସ୍ଥିତି ଭଲ ରହୁନାହିଁ, ଏସବୁ ଯୋଗ ମଧ୍ୟ କିଛି କିଛି ଘଟିପାରେ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ପରାକ୍ରମ, ସାହସ ଏ ମାସରେ କେମିତି ରହିବ? ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ତୃତୀୟ ଭାବକୁ ରହୁଛି, ତେଣୁ ସାହସ ପରାକ୍ରମ କ୍ଷେତ୍ରରେ ବୃଦ୍ଧି ପାଇବ। ଏବଂ ଯଦି ଦେଖିବା, ମଙ୍ଗଳ ବି ଆପଣଙ୍କୁ ସାହସ ପରାକ୍ରମ ନିଶ୍ଚିତ ପକ୍ଷେ ଯୋଗାଇବେ, କାରଣ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଯେହେତୁ ତୃତୀୟ ଭାବକୁ ରହୁଛି, କିଛି ସାନ ଭାଇଙ୍କର ସହିତ କିଛି ମତ ପାର୍ଥକ୍ୟ ମନୋମାଳିନ୍ୟ ହେଲେ ମଧ୍ୟ ତାହା ଦୂରୀଭୂତ ହେଇଯିବ। ଏବଂ ଆପଣ ଜମି ଜମା କ୍ଷେତ୍ରରେ ଯେଉଁ ଚେଷ୍ଟା କରୁଥିଲେ ପାଇବା ପାଇଁ, କିଛି ରେଜଲ୍ଟ ଆପଣଙ୍କୁ ମିଳୁନଥିଲା, ଶେଷ ଆଡ଼କୁ, ଶେଷ ସପ୍ତାହ ଆଡ଼କୁ ସେ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଏବଂ ଯେଉଁମାନେ ଦୂର ସ୍ଥାନକୁ ଯାଇ ସେଟଲମେଣ୍ଟ ହେବାର ଇଚ୍ଛା ରହିଛି ପରମାନେଣ୍ଟଲି, ସେମାନେ ମଧ୍ୟ କିଛି ପଦକ୍ଷେପ ନେଇପାରିବେ। 25 ତାରିଖ ମଧ୍ୟରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ କ୍ଷେତ୍ରରେ କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆୟର ସ୍ଥିତି ଯଦି ଦେଖିବା, ମୋଟାମୋଟି ଭାବେ ଆୟର ସ୍ଥିତି ମଧ୍ୟମ ଧରଣର ରହିବ, କିନ୍ତୁ ବ୍ୟୟ କିଛି ପରିମାଣରେ ଆୟ ତୁଳନାରେ ବଢ଼ିଯିବାର ମଧ୍ୟ ଯୋଗ ରହିଛି। କାରଣ ଯଦି ଦେଖିବା, ବ୍ୟୟ ସ୍ଥାନରେ ଶନି ଏବଂ କେତୁଙ୍କର ସ୍ଥିତି ରହିଥିଲା ବେଳେ ରାହୁଙ୍କର ପ୍ରଭାବ ମଧ୍ୟ ବ୍ୟୟ ସ୍ଥାନକୁ ରହୁଛି ଏବଂ ବ୍ୟୟାଧିପତି ଯିଏକି ଆପଣଙ୍କର ବୃହସ୍ପତି, ସେ ଏକାଦଶ ଭାବରେ ରହିଛନ୍ତି। ତେଣୁ ଆୟ ତ ନିଶ୍ଚିତ ଭାବେ ବୃଦ୍ଧି ପାଇବ, କିନ୍ତୁ ସେ ତୁଳନାରେ ମଧ୍ୟ ଏ ମାସରେ ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି। କାରଣ ଅଶୁଭ ଗ୍ରହ ଯଦି ଦେଖିବା, ମଙ୍ଗଳ ଏବଂ ରବିଙ୍କର ପ୍ରଭାବ ନିଶ୍ଚିତ ପକ୍ଷେ ଧନ ଭାବକୁ ରହିବ। ତେଣୁ କୁଟୁମ୍ବ ପିଛରେ କିଛି ଖର୍ଚ୍ଚ ହୋଇପାରେ, ରୋଗ ବାକରେ କିଛି ପଇସା ଆପଣ ଖର୍ଚ୍ଚ କରିପାରନ୍ତି। ଏସବୁ କ୍ଷେତ୍ରରେ ଖର୍ଚ୍ଚ ହେବାର ଯୋଗ ରହିଛି। କିଛି ଶୁଭ କର୍ମ ମଧ୍ୟ ଆପଣ ଏଇ ମାସରେ କରିପାରନ୍ତି ବା କିଛି ଡିସିସନ ନେଇପାରନ୍ତି ଶୁଭ କର୍ମ କରିବା ପାଇଁ, ଯାହାଫଳରେ ମଧ୍ୟ ଏଇ ମାସରେ ସେଥିରେ କିଛି ଅର୍ଥ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ଏବଂ ଏ ମାସରେ ଆପଣ ଟିକେ ସଂଯମତା ଅବଲମ୍ବନ କରିବେ। ନିଜର କଥାବାର୍ତ୍ତା ହେଉ, କାହା ସହିତ ଯଦି ବ୍ୟବସାୟ ବାଣିଜ୍ୟରେ କିଛି ଡିଲିଂ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ନିଜର ମସ୍ତିଷ୍କ ଥଣ୍ଡା ରଖି ନିଶ୍ଚିତ ପକ୍ଷେ ଯଦି କଥାବାର୍ତ୍ତା ଭଲ ରଖିବେ, ତାହେଲେ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଅଭିବୃଦ୍ଧି ରହିବ। କାରଣ ବ୍ୟବସାୟ ହେଉଛି ଗୋଟେ କଥାବାର୍ତ୍ତାକୁ ନେଇ, ଗୋଟେ କଷ୍ଟମର ସହିତ କେମିତି ଡିଲିଂ କଲେ ସେ କଷ୍ଟମର ପୁଣି ଥରେ ଆଟ୍ରାକ୍ଟ ହେଇ ଆସିବ। ଯଦି ଆପଣ କଥାବାର୍ତ୍ତା ଭୁଲ କରିଦିଅନ୍ତି, ସିଏ ତ ଯିବ ଯିବ, ସିଏ ଆଉ ପାଞ୍ଚ ଲୋକକୁ ଯାଇ କହିବ ସେ ଜାଗାକୁ ଯାଆନ୍ତୁ ନାହିଁ, ସେ ଭଲ ଲୋକ ନୁହେଁ। ତେଣୁ ଉତ୍ତମ ଯଦି ସମ୍ପର୍କ ରଖିବେ, ଉତ୍ତମ କଥାବାର୍ତ୍ତା ଏ ମାସରେ ଆପଣ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କ ପକ୍ଷେ ମଙ୍ଗଳମୟ ହେବ। କାରଣ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ବାଣୀ ଭାବକୁ ରହୁଛି, ବାଣୀରେ କିଛି କଟୁତା ମଧ୍ୟ ବେଳେବେଳେ ପରିଲକ୍ଷିତ ହୋଇପାରେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ମଧ୍ୟମ ଧରଣର ସଫଳତା ରହିଛି। ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଯୋଗ ରହିଛି। କର୍ମରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ରହିଛି। ନୂତନ ଚାକିରିର ମଧ୍ୟ କିଛି କିଛି ଯୋଗ ସୃଷ୍ଟି ହେବ। ଭାଗ୍ୟ ଆପଣଙ୍କୁ ସପୋର୍ଟିଭ କରିବ। ତେଣୁ ବହୁତ ଭଲ ରହିଛି। ମାନସିକ ସୁଖ କିଛି କିଛି ହାନି ହେଲେ ମଧ୍ୟ ପରିଶେଷରେ ଶେଷ ଆଡ଼କୁ ଆପଣ ଯଦି ଦେଖିବା, ମାସ ଶେଷ ଆଡ଼କୁ ତାହା ବୃଦ୍ଧି ହେବାର ଯୋଗ ରହିଛି। ଏବେ ଆସନ୍ତୁ ଆମେ ଜାଣିବା କ'ଣ କ'ଣ ପ୍ରତିକାର କରାଯାଇପାରେ। ଯଦି ଆପଣ ପ୍ରତ୍ୟେକ ଦିନ ମକର ରାଶିର ବ୍ୟକ୍ତିମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଯାହା ବି ସମସ୍ୟା ଆସୁଛି ତାହା ତ ଦୂରୀଭୂତ ହେବ। ଏହା ଛଡ଼ା ଯେଉଁ ବିପଦ ବି, ଆକ୍ସିଡେଣ୍ଟ ଇତ୍ୟାଦି, ଖଣ୍ଡିଆ ଖାବରା ହେବା ଯାହା ବି ରହିଛି ଏ ମାସରେ, ତାହା ମଧ୍ୟ ଆପଣଙ୍କର ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଏବଂ ଗଣେଶ ପୂଜା ଯେହେତୁ ରହିଛି ଏ ମାସରେ, ଗଣେଶ ପୂଜା ଟିକେ କରନ୍ତୁ। ଯାହା ବି ବିଘ୍ନ ରହିଛି ଆପଣଙ୍କର ବିଘ୍ନ ନାଶ ହେବ। କାରଣ ଆପଣଙ୍କ ଭାଗ୍ୟ ବୃଦ୍ଧିର ଗ୍ରହ ହେଉଛନ୍ତି ବୁଧ। ଯଦି ଗଣେଶକୁ ଆପଣ ଉପାସନା କରିବେ, ନିଶ୍ଚିତ ପକ୍ଷେ ବୁଧଙ୍କର ଶୁଭଫଳ ନିଶ୍ଚିତ ପକ୍ଷେ ମିଳିବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।